ଜଳିଗଲା 5 ଏକରର ମକା ଚାଷ। କେହି ଦୁର୍ବୃତ୍ତ ଜାଣିଶୁଣି ନିଆଁ ଲଗାଇ ଦେଇଥିବାର ଅଭିଯୋଗ। ନବରଙ୍ଗପୁର ରାଇଘର ଅଞ୍ଚଳର ଘଟଣା। 10 ଲକ୍ଷରୁ ଅଧିକ ଟଙ୍କାର ଫସଲ ଏବଂ ପାଇପ୍ ସିଷ୍ଟମ ପାଉଁଶ। କ୍ଷତିପୂରଣ ଦାବି। ଆନ୍ଧ୍ର ଅଧୀନରେ ରହିବାକୁ ଇଚ୍ଛା କଲେଣି କୋଟିଆବାସୀ। ପରିଚୟ ପାଇବା ଲାଗି ଆନ୍ଧ୍ର ପୂର୍ବତନ ଉପମୁଖ୍ୟମନ୍ତ୍ରୀଙ୍କୁ ଭେଟିଲେ ଧୂଳିପଦର, ନେରିଡ଼ିବାଲସା ଏବଂ ତାଡ଼ିବାଲସା ଗାଁର ଶତାଧିକ ଲୋକ। ଦୁଇ ରାଜ୍ୟ ସରକାର ସହ କଥା ହେବାକୁ ପି ରାଜନ ଦୋରାଙ୍କ ପ୍ରତିଶ୍ରୁତି। ବର୍ଷିଲା ଓଡ଼ ଅସ୍ମିତା ପରିଷଦ। ମୁଖ୍ୟମନ୍ତ୍ରୀ ଏବଂ କେନ୍ଦ୍ର ଗୃହମନ୍ତ୍ରୀଙ୍କୁ ଟ୍ୱିଟ୍ କରି ହସ୍ତକ୍ଷେପ ଦାବି। ପ୍ରଚଣ୍ଡ ତାତିରେ ଜଳୁଛି ଓଡ଼ିଶା। 11:30 ସୁଦ୍ଧା ଝାରସୁଗୁଡ଼ାରେ ପାରଦ 42 ଡିଗ୍ରୀ ପାର। ଗତକାଲି ଥିଲା 45.4 ଡିଗ୍ରୀ। ପଶ୍ଚିମ ଓଡ଼ିଶାରେ ସ୍ଥିତି ସାଂଘାତିକ। ଉପକୂଳରେ ଗୁଳୁଗୁଳି କରୁଛି ଆକ୍ତା ବାକ୍ତା। ଚାରି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ସଙ୍କଟଜନକ ସ୍ଥିତିରେ ହୀରାକୁଦ ଡ୍ୟାମ୍ର ଜଳସ୍ତର 611 ଫୁଟକୁ ଖସିଲା। ଗତବର୍ଷ ଏ ସମୟରେ ଥିଲା 615 ଫୁଟ। ଛତିଶଗଡ଼ ସରକାର ସବୁ ବ୍ୟାରେଜ ବନ୍ଦ କରିଥିବାରୁ କମିଛି ଜଳପ୍ରବାହ। ଆଗକୁ ଜଳସଙ୍କଟ ହେବାର ଆଶଙ୍କା। ଲକ୍ଷେ ଟପିଲା ସୁନା ରେଟ୍। 24 କ୍ୟାରେଟ୍ ସୁନା ଦାମ 10 ଗ୍ରାମକୁ ପାର କଲା ଲକ୍ଷେ ଟଙ୍କା। ଦିନକରେ ବଢ଼ିଲା 3000। ବିଶ୍ୱ ବଜାରରେ ଆର୍ଥିକ ଅବସ୍ଥା ଆଉ ଟ୍ରମ୍ପଙ୍କ ଟ୍ରେଡ୍ ୱାର ଯୋଗୁଁ ରେଟ୍ ବଢ଼ିଥିବା ସୂଚନା। ବାହାଘର ସିଜିନରେ ଚିନ୍ତାରେ ମଧ୍ୟବିତ୍ତ। ଗୁଜରାଟ ଦାହୁଦରେ ଭୟଙ୍କର ଅଗ୍ନିକାଣ୍ଡ। ନିର୍ମାଣାଧୀନ 70 ମେଗାୱାଟ ସୋଲାର ପାୱାର ପ୍ଲାଣ୍ଟରେ ଅଘଟଣ। 400 କୋଟିର ସମ୍ପତ୍ତି ନଷ୍ଟ। 95 ଭାଗ ସାମଗ୍ରୀ ପୋଡ଼ି ପାଉଁଶ। ପବନ ଯୋଗୁଁ ତୁରନ୍ତ ଅଗ୍ନିଶମ ବାହିନୀ ନିଆଁ ଲିଭାଇ ପାରିନଥିଲା। ବର୍ଷା ଭୂସ୍ଖଳନ ଯୋଗୁଁ ଜାମ୍ମୁ ଓ କାଶ୍ମୀରରେ ନାହିଁ ନଥିବା କ୍ଷତି। ଗାଁଠୁ ସହର, ସଡ଼କରୁ ପାହାଡ଼, ସବୁଠି ପ୍ରକୃତିର ତାଣ୍ଡବ। ପ୍ରବଳ ବର୍ଷା ଯୋଗୁଁ ଖୋଲିଲା ସଲାଲ ଡ୍ୟାମ୍ ଗେଟ୍। କ୍ଷତିଗ୍ରସ୍ତ ପ୍ରବଣ ଅଞ୍ଚଳ ଗସ୍ତ କଲେ ମୁଖ୍ୟମନ୍ତ୍ରୀ ଓମାର ଅବଦୁଲ୍ଲା। ଜାମ୍ମୁ, ପୁଞ୍ଚ, କାଠୁଆ, ମୁଜାଫରବାଦ ଏବଂ ମିରପୁର ଲାଗି ୟେଲୋ ଆଲର୍ଟ ଜାରି। ବଢ଼ିଲା ଆମେରିକା ରାଷ୍ଟ୍ରପତି ଟ୍ରମ୍ପ ଏବଂ ହାର୍ଭାର୍ଡ ୟୁନିଭର୍ସିଟି ବିବାଦ। 2.2 ବିଲିୟନ ଡଲାରର ଅନୁଦାନ ଉପରେ ରୋକ ଲଗାଯିବା ନିଷ୍ପତ୍ତି ବିରୋଧରେ କୋର୍ଟରେ ମାମଲା। ଇହୁଦୀ ବିରୋଧୀ ଚିନ୍ତାଧାରା ପ୍ରସାରଣ ବିରୋଧରେ ସରକାର ହୋଇଥିଲେ କ୍ଷୁବ୍ଧ। ବିଦେଶୀ ଛାତ୍ର ଗ୍ରହଣଠାରୁ ଆରମ୍ଭ କରି ଅଡିଟ୍ ଯାଏ ରହିଥିଲା ସର୍ତ୍ତ।